ଦର୍ଶକ ବନ୍ଧୁ, ଆଇପିଏଲ୍ ଲିଗ୍ର ପ୍ରଥମ ମ୍ୟାଚ୍ରେ ଛାଇଗଲେ ଋତୁରାଜ ଗାୟକୱାଡ଼ ଏବଂ ଶୁଭମ ଗିଲ୍। ଖେଳିଲେ ଆକର୍ଷଣୀୟ ପାରି। ପ୍ରଥମ ପାରିରେ ସିଏସ୍କେ କଲା 178 ରନ୍। ଏହି ଲକ୍ଷ୍ୟକୁ ସରଳ ଆକାରରେ ଚେସ୍ କଲା ଗୁଜରାଟ ଟାଇଟନ୍ସ। ଭାରତୀୟ ଏହି ଦୁଇ ଖେଳାଳି ଶୁଭମ ଗିଲ୍ ଏବଂ ଋତୁରାଜ ଗାୟକୱାଡ଼ଙ୍କ ମଧ୍ୟରେ କିଏ ଭଲ ଓପନିଂ ପ୍ଲେୟର ଆଇପିଏଲ୍ରେ, କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଇପିଏଲ୍ 2023ରେ ଆରମ୍ଭ 31 ତାରିଖରେ। ଏହି ମ୍ୟାଚ୍ରେ ଗୁଜରାଟ ବନାମ ଚେନ୍ନାଇ ମଧ୍ୟରେ ଥିଲା। ଏହି ମ୍ୟାଚ୍ରେ ଚେନ୍ନାଇ ଆଗ ବ୍ୟାଟିଂ କରିଥିଲା। ଆରମ୍ଭରୁ ଜବରଦସ୍ତ ଖେଳର ପ୍ରଦର୍ଶନ କରିଥିଲେ। ଚେନ୍ନାଇର ଋତୁରାଜ ଗାୟକୱାଡ଼ ଜବରଦସ୍ତ ପାରି ଖେଳିଥିଲେ। ଋତୁରାଜ ଗାୟକୱାଡ଼ ଜବରଦସ୍ତ ବ୍ୟାଟିଂ କରିଥିଲେ। ସେ 50 ବଲରେ 92 ରନ୍ର ଗୁରୁତ୍ୱପୂର୍ଣ୍ଣ ପାରି ଖେଳିଥିଲେ। ସେ ଚାରିଟି ଚୌକା ଏବଂ ନଅଟି ଛକା ଲଗାଇଥିଲେ। ସେ ସୁନ୍ଦର ଭାବରେ ବ୍ୟାଟିଂ କରୁଥିଲେ। କିନ୍ତୁ ଏହିସବୁ ଭଲ ବ୍ୟାଟିଂ କିଛି କାମ ଆସିଲା ନାହିଁ ଚେନ୍ନାଇ ସୁପର କିଙ୍ଗର। ଗୁଜରାଟ ଟାଇଟନ୍ସ ଭାରତୀୟ ଓପନିଂ ଖେଳାଳି ଶୁଭମ ଗିଲ୍ ତାଙ୍କଠାରୁ ଆହୁରି ଭଲ ବ୍ୟାଟିଂ କରିଥିଲେ। ସେ ତାଙ୍କ ଟିମ୍କୁ ବିଜୟ କରିଥିଲେ। ପ୍ରଥମ ମ୍ୟାଚ୍ ଜିତି ପଏଣ୍ଟ ତାଲିକାରେ ଶୀର୍ଷରେ ହୋଇଯାଇଛନ୍ତି ଗୁଜରାଟ ଟାଇଟନ୍ସ।